କବିତା ବଲାଇ।
ଆସ, ଡରନି, ଆସ।
ଆମେ କଲୋନୀରେ ଆସିକି ରହିଲୁ 20-30 ବର୍ଷ ହେଲା। ବର୍ତ୍ତମାନ ସେ ଯେଉଁ ଯାହା ଘରୁ ଏଇନା ବର୍ତ୍ତମାନ ଜିନିଷପତ୍ର ସବୁ ଆସିକି ଯେଉଁ ଖାଲି କରୁଛନ୍ତି, ସେ ଲୋକ ଏଠି ରହିଲେ 30 ବର୍ଷ ହେବ ମିନିମମ୍ ରହିଲେ। 2004 କି 5ରୁ ହେବ ବୋଧେ ଆସିକି ରହିଲେଣି। ସେ ଘର ଆମେ ଶୁଣିଲୁ ଯେ ସେ ଘର ବିକ୍ରି ସରିଥିଲା, ମାନେ ସେ ରହିଲେ, ଘର ବିକ୍ରି ହେଇଥିଲା ଅଲରେଡ଼ି। ଯଦି ବିକ୍ରି ହେଇଥିଲା, ତାପରେ ସେ ଯିଏ ସିନୁ, ଯିଏ ବିଶ୍ୱାଳ, ସେ କ'ଣ କରୁଛନ୍ତି ନା ଥରକୁ ଥର ଯାଇକିରି ମାନେ କହୁଛନ୍ତି ମୁଁ ଘର ବିକ୍ରି ହେଇନି ଆଉ ମୋତେ ଜୋର ଜବରଦସ୍ତି ମୋ ଘରେ ଅଛନ୍ତି। ଥାନାରେ ଯାଇ କମ୍ପ୍ଲେନ୍ କରିଥିଲେ ତାଙ୍କର। ତାପରେ ଆଉ କ'ଣ ତା ଭିତରେ କଥାବାର୍ତ୍ତା ହେଲା ଆମେ ଜାଣିନୁ। ଆଜି ତାପରେ ଅଚାନକ ଆସିକିରି 20-30 ଜଣ ସେ ଆଣିକି କୁଆଡ଼ୁ ଲୋକ ଆଣିକି ତାଙ୍କୁ ଘରୁ, ସେ ସ୍ତ୍ରୀ ଲୋକଟା ଅଛି, ତା ସ୍ୱାମୀ ନାହିଁ, ମେଡ଼ିକାଲରେ ପଡ଼ିଛି, ତାକୁ ଆସିକିରି ଜୋର ଜବରଦସ୍ତି ଘରୁ ବାହାର କରୁଛନ୍ତି। ତା ସାମାନପତ୍ର ସବୁ ଫୋପାଡ଼ିଛନ୍ତି। ପିଲା ଗୁଡ଼ା ଏପର୍ଯ୍ୟନ୍ତ ଖାଇନାହାନ୍ତି। ବର୍ତ୍ତମାନ ଘରେ ବି ରୋଷେଇ ହେଇନି କିଛି। ସାମାନପତ୍ର ସବୁ ବାହାରକୁ ଫୋପାଡ଼ିଛନ୍ତି, ଆପଣ ବି ଯାଇକି ଦେଖିପାରନ୍ତି। ଏ ହେଇଛି ଘଟଣା। ଯଦି ବା କିଛି ଅସୁବିଧା ହେଇଛି ତା ଘର, ଯଦି ବା ସେ ଦାବି କରୁଛି ପଇସା ପତ୍ର ମୁଁ କିଛି ନେଇନି, ଅଛି ବିଚାର ଅଛି ସେଥିପାଇଁ। ହେଲେ ଏମିତି ଅଚାନକ ଆସିକି ମାନେ ତା ସ୍ୱାମୀ ମେଡ଼ିକାଲରେ, ତାଙ୍କ ସ୍ୱାମୀ ଅଛନ୍ତି, ପିଲା ଗୁଡ଼ା ଛୋଟ ଛୋଟ ଗୁଡ଼ା ନା। ଘର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଘର, ଗଭର୍ଣ୍ଣମେଣ୍ଟ ଆଜ୍ଞା। ଆମେ ତାଙ୍କ ଘର ପାଖ ବାସିନ୍ଦା। ଏଇଟା ଅଚାନକ ଆସିକି ଏମିତି 30 ଜଣ ଧରିକି ଆସିକି ଘରୁ ତାଙ୍କୁ ବାହାର କରିକି ମାଡ଼ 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 ଆସିକି ଅତ୍ୟାଚାର କରୁଛନ୍ତି। ଘରୁ ଖାଳିଆ କଥା କହିନାହାନ୍ତି, ତାଙ୍କ ସ୍ୱାମୀ ମାନେ ନାହାନ୍ତି। ଆମେ ଜାଣିନୁ ଏ ଘଟଣା କିଛି, କିନ୍ତୁ ଆମେ ଜାଣିଛୁ ସେ 30 ବର୍ଷ ହେଲା ଏଠି ରହୁଛନ୍ତି, ଆମେ ଏତିକି ଜାଣିଛୁ।
କେଦାର ସାହୁ। ମୁଁ ଦେଖିବା ଭିତରେ ସେ ମୋ ପାଖ ଘର ସେ ଓ ସେ ଅବଦୁଲ ଖାନ, ସେ ରହିବା 2004 ମସିହାରୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଭିଡ଼ି ଏଠି ଆମ ଭାଇ ବାସନ୍ତ ହେଇଛି। ସେ ଚଳିବା ମୋ ପାଖ ଘର। ତାଙ୍କର କ'ଣ କେସ୍ କାସ୍ ହେଇଥିଲା, ସିଏ ଜଣଙ୍କଠୁ ଘର ନେଇଥିଲେ। ଏ ଘରର କିଛି କାହାର କାଗଜପତ୍ର ନାହିଁ। ସିଏ ଗୁଣ୍ଡା ବଦମାସି କରିକିରି ବାହାର ଲୋକଙ୍କୁ ଡାକିକି ଆଣିକିରି ଏଠି ଆମର ଝିଅ ବୋହୂଙ୍କୁ ବହୁତ ଅତ୍ୟାଚାର କଥାବାର୍ତ୍ତା କରିକିରି ଜବରଦସ୍ତି ସେ ସ୍ତ୍ରୀ ଲୋକକୁ ମାଡ଼ ମାରିକିରି ଏଠୁ ଘର ବିତାଡ଼ିତ କରିକି ନେଇକି ଯାଉଛି। କୌଣସି ଭାଇ ତାକୁ ଯଦି କିଛି ସାହାଯ୍ୟ ମିଳିବ, ସେ କିଛି ମାନେ ନ୍ୟାୟର ଉପକୃତ ପାଇପାରିବ। ଯେହେତୁ ତା ସ୍ୱାମୀ ନାହିଁ, ମେଡ଼ିକାଲ କେସ୍ରେ ଯାଇଛି, ତାକୁ ବାହାର ଲୋକ ପଶି ମାରିବା, ଗୋଟେ ସ୍ତ୍ରୀ ଲୋକ ତା ଜିନିଷପତ୍ର ଭାଙ୍ଗିବା, ଏଗୁଡ଼ା କ'ଣ ଠିକ୍ କଥା? ଏଇଟା ଠିକ୍ କଥା ନୁହଁ। ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ବିଚାର କରିବେ। ଏଇଟା ପୁଲିସ ଅଛି, ପ୍ରଶାସନ ଅଛନ୍ତି, ଲୋକ ଅଛନ୍ତି, ବିଚାର ଅଛି, ବଣିଜ ଅଛି। ତାମାନେ କାହାର କ'ଣ ଝିଅ ବୋହୂ ଅଛନ୍ତି, ସମସ୍ତେ ଆମେ ଘର କରିକି ଅଛୁ। ଆମର ଝିଅ ବୋହୂ ଅଛନ୍ତି। ଆମ ଘର ପାଖରେ ଯେଉଁ ଭଳିଆ ଅତ୍ୟାଚାର ମାନେ ଭାଷା ଭାଷା ଆମ ଝିଅ ବୋହୂକୁ ଆମେ କହିଲା ବେଳକୁ ଆମକୁ ଧମକ ଦିଆଯାଉଛି ଯେ 18 ବାଙ୍କି ତୁମକୁ ମର୍ଡର କରିଦେବୁ, ତୁମକୁ ଦେଖିଦେବୁ, କିଏ କ'ଣ ଛୋଡ଼ିବ, କିଏ କ'ଣ କରିବ। ଏଇଭଳିଆ ସବୁ ରାଜନୀତି। ରାଜନୀତି ଏଇଆ ବୋଲି କ'ଣ ଏଇଆ? ମାନେ କିଏ ଗରିବ ଶ୍ରେଣୀର ଲୋକ କିଛି କେହି ଏଠି ଏଇ ଜାଗାରେ ରହିପାରିବେ ନାହିଁ? ଯଦି ଆପଣଙ୍କ ପାଇଁ ପ୍ରଶାସନ ଠିକ୍ ଦେଖୁଛି, ତାହେଲେ ଏ ଘରର ଟୋଟାଲ କାଗଜପତ୍ର ଦେଖନ୍ତୁ, ଏ ଟୋଟାଲ ବସ୍ତିଟା ଭାଙ୍ଗି ଦିଅନ୍ତୁ। କରାଯାଇଛି, ପୁରା ଫୁଲ୍ କରାଯାଇଛି। ସେ ଯେହେତୁ ସେ 20 ବର୍ଷ ହେଲା ଏଇ ଜାଗାରେ ରହିଲେ, ଆମେ ଦେଖିବା ଭିତରେ ତୁମର ଘରର କ'ଣ ପ୍ରମାଣ ଅଛି, ତାର ଘରର କ'ଣ ପ୍ରମାଣ ଅଛି? ଏ ତ ସମସ୍ତେ ସେମିତି ଗଭର୍ଣ୍ଣମେଣ୍ଟର ଘର, କୋର୍ଟର ଜାଗା ଆଦରିକି ନେଇକି ରହିଛନ୍ତି ଲୋକ। ତା ହେତୁ ଏଇନା ଲୋକ ଯେତେବେଳେ ଆକୁ ପାଣି କାଦୁଅରେ ପଶିକି ଆମେ ଚଳୁଥିଲୁ, ଲୋକ ଯେତେବେଳେ ଚଳୁନଥିଲେ, ଏଇନା ଯେତେବେଳେ ଘର ସୁବିଧା ହେଲା, ତାଙ୍କ ଘରର କ'ଣ ଜବରଦସ୍ତି ଗୁଣ୍ଡା ବଦମାସି କରିକି ଘରଟା ନେବା ଏଇଆ ଠିକ୍ କହୁଛି ଆଇନି?
ମୋ ନାଁ ଆରଜାହାଁ ଖାନମ। ମୁଁ ରହୁଛି 18 ବାଙ୍କି ରେଲୱାଇ କଲୋନୀରେ। ଆଉ ଆମେ ରହିଲୁଣୁ 30 ବର୍ଷ ହେଲାଣି ସେ ଘରେ। ସେ ସାଇଡ଼୍ ଲୋକ ଆମ ସାଙ୍ଗରେ କଳି କଜିଆ ସବୁବେଳେ କରୁଛି। ଆଉ ଆଜି କ'ଣ ହେଲା ନା, ମୁଁ ଘରେ ବସିଥିଲି, ସ୍ୱାମୀଙ୍କର ଦେହ ଭଲ ନାହିଁ, ସେ ସକାଳୁଠୁ କଟକ ଯାଇଛନ୍ତି, ସେ ମେଡ଼ିକାଲରେ ଯାଉଛନ୍ତି। ସେମାନେ ଯେଉଁ ଯିଏ ଆମ ଘର ଭିତରେ ଆସିକି ତୋଳାତୋଳି କରିଲେ। ଘରେ ବସିଥିଲି, ସେ ଆସିକି ଲୋକମାନେ ସବୁ ଆସିଲେ। ମୁଁ କହିଲି କିଏ ନା କବାଟକୁ ପୁରା ଗୋଡ଼ରେ ଧଡ଼ କରି ଗୋଡ଼ ଗୋଟେ ଗୋଇଠା ମାରିଲେ, ସେ ଖୋଲିଗଲା। ତାପରେ ଭିତରେ ଆସିକି ପଶିଗଲେ। ମୁଁ କହିଲି କ'ଣ ତମେ କ'ଣ ଘର ଭିତରେ ଅଲଗା ଲୋକଙ୍କର ଘର ଭିତରେ ପଶି ଯାଉଛ? ନେ ଏ ତମ ଘର, ତମେ କେବେଠୁ ରହୁଛ? ଏମିତି ସେମିତି ପୁରା ଛଡ଼ା ମୋତେ ସୋଦାସୋଦି କରିଲେ। ସେ ପୁଅ ପିଲାମାନେ ବି ଟୋକା ସବୁ ଥିଲେ, 20, 15-20 ଜଣ ଥିଲେ ସାର୍। ମୁଁ ତାଙ୍କ ନାଁ ସବୁ ସେ ଜାଣିନି। ସେ ତାଙ୍କୁ ଫିଷ୍ଟି ଫିଷ୍ଟି ସେଠି ହଉଥିଲା, ସେ ଆଣିକି ତାଙ୍କୁ ମଦ ପିଆଇକି ଆମ ଘରୁ ଏମିତି କରିଛି। ସ୍ତ୍ରୀ ଲୋକମାନେ ବି 20, 15-20 ଜଣ ଥିଲେ, କିନ୍ତୁ ପୁଅ ପିଲାମାନେ ସବୁ ପଶି ଯାଇକି ମୋତେ ମୁଣ୍ଡକୁ ଗୋଟେ ବାଡ଼େଇଲେ। ମୋ କବାଟରେ ମୋ ମୁଣ୍ଡ ବାଜିଲା। ମୁଁ କହୁଛି ରୁହ, ମୋ ସ୍ୱାମୀ ଆସିଲେ ରାତିରେ ଯାହା ଗୋଟେ ହବ କଥା। ତମେ ଏତେ ଦିନ ତ ରହିଲ, ସବୁବେଳେ ତ ଥାନା ପୋଲିସ ହଉଛି, ଆଉ ଅଧଘଣ୍ଟା ଘଣ୍ଟେ ସେ ଆସିଲା ପରେ ସନ୍ଧ୍ୟାବେଳେ ଯାହା ହବ। ସେ ମାନିଲେନି, ଆମ ଜିନିଷପତ୍ର ସବୁ ପଦାକୁ ବାହାର କରିଦେଲେ, ମୋତେ ତାଡ଼ିକି କବାଟରେ ମୋତେ ତାଲା ପକେଇ ଦେଇଛନ୍ତି। ମୋତେ ନ୍ୟାୟ ଦରକାର। ମୁଁ 30 ବର୍ଷ ହେଲା ରହିଲିଣି। ସେ କହୁଛି ଭଡ଼ାରେ ଅଛୁ। କିଏ ମାସେ ଭଡ଼ା ଛାଡ଼ୁନି, କିଏ 30 ବର୍ଷ ଘର ଭଡ଼ା ଛାଡ଼ିଦେବ? ମୁଁ ଥାନାକୁ ଏମିତି ଏଇଥିପାଇଁ ଆସିଛି, ମୋତେ ନ୍ୟାୟ ଦରକାର। ମୋ ଘର ମୁଁ ଯେମିତି ମୋର ହଉ। ଆପଣଙ୍କୁ ଏତିକି ଅନୁରୋଧ, ଆମର ଟିକେ ହେଲ୍ପ କରନ୍ତୁ, ଆମକୁ ନ୍ୟାୟ, ମୋତେ ଯେମିତି ନ୍ୟାୟ ମିଳିବ।